କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ଅନେକ ସ୍ଥାନରେ କିଛି କ୍ଷୟକ୍ଷତିର ସୂଚନା ମଧ୍ୟ ଆସୁଛି। କେଉଁଠି ପାଣି ଜମି ରହିଛି, କେଉଁଠି ଘରର ଆଜବେଷ୍ଟସ୍ ଉଡ଼ି ଯାଇଛି, କେଉଁଠି ଘରର କାନ୍ଥ ଭାଙ୍ଗି ଯାଇଛି ଏବଂ କେଉଁଠି ଲୋକେ ରାସ୍ତା ରୋକ କରିଛନ୍ତି। ପୁରା ଖବର କ'ଣ, କେଉଁ କେଉଁ ସ୍ଥାନ ଅଧିକ ପ୍ରଭାବିତ ହୋଇଛି, ଆମେ ଟିକେ ନଜର ପକାଇବା। ପ୍ରଥମେ ଦେଖିବା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିକଟରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ହୋଇଛି। ତେଣୁ ଆବଶ୍ୟକ ସହାୟତା, ସଠିକ ଆକଳନ ଦାବିରେ କ୍ଷତିଗ୍ରସ୍ତ ଲୋକେ ଏହି ରାସ୍ତାରୋକ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଘୂର୍ଣ୍ଣିଝଡ଼ରେ ବାଙ୍ଗିରିପୋଷି ଏବଂ ବିଶୋଇ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। କାଳବୈଶାଖୀ ବର୍ଷା ପ୍ରଭାବରେ ବାସଗୃହ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆସବାବପତ୍ର ସହିତ ସେମାନଙ୍କର ରବି ଫସଲ, ବିଶେଷ କରି ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ସରକାରଙ୍କ ପକ୍ଷରୁ ପଲିଥିନ୍ ଆଉ ଖାଦ୍ୟ ଦିଆଯାଉଥିଲେ ବି କ୍ଷୟକ୍ଷତିର ସଠିକ ଆକଳନ ହୋଇନଥିବା ଲୋକେ ଅଭିଯୋଗ କରୁଛନ୍ତି। ତେଣୁ ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସେହିପରି ପିପିଲିରେ ମଧ୍ୟ ସମାନ ଚିତ୍ର। କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଧୁମ୍ ବର୍ଷା। ବିଭିନ୍ନ ସ୍ଥାନରେ ହାଲୁକା ପବନ ସହିତ ଘଡ଼ଘଡ଼ି ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ଲାଗି ରହିଛି। ଗରମରୁ ଲୋକଙ୍କୁ ଯଦିଓ ଆଶ୍ୱସ୍ତି ମିଳିଛି, କିନ୍ତୁ ଏ ଯେଉଁ ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିଥିଲା, କିଛି କ୍ଷୟକ୍ଷତି ଯଦିଓ ହୋଇନାହିଁ, କିନ୍ତୁ ଅନେକ ସ୍ଥାନରେ ପାଣି ଜମି ରହିଛି। କିନ୍ତୁ ବଡ଼ କଥା ହେଲା କି ପନିପରିବା ଚାଷ ପାଇଁ ଏହା ବିଶେଷ ମାତ୍ରାରେ ସେଠାରେ ସହାୟକ ହୋଇଛି ବୋଲି ଯାହା ଲୋକେ ପ୍ରତିକ୍ରିୟା ରଖିଛନ୍ତି। ସେପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ବାରୁଆଁ, ରାଇପାଳ, ବାଲିଜୁଡ଼ି ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରୁ ବିଦ୍ୟୁତ ଖୁଣ୍ଟି ଭାଙ୍ଗିବା ସହିତ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। କିଛି ଘର ଏହା ପ୍ରଭାବରୁ ଆଂଶିକ ଭାଙ୍ଗି ଯାଇଛି। ଅନେକ ଗୃହପାଳିତ ପଶୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ଦେଖୁଛନ୍ତି, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି, କେଉଁଠି ଘରର ଆଜବେଷ୍ଟସ୍ ଉଡ଼ି ଯାଇଛି, ଘର ମଧ୍ୟ ଆଂଶିକ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଲୋକେ କ୍ଷତିପୂରଣ ଦାବି କରୁଛନ୍ତି। ଇଏ ଆନନ୍ଦପୁରର ଚିତ୍ର। ସେପରି କଟକରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ମଧ୍ୟାହ୍ନରୁ ବର୍ଷା ଲାଗି ରହିଛି। ଆଜି ସକାଳୁ କଟକ ସହର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବା ସହିତ ମଝିରେ ମଝିରେ ଝିପଝିପ ବର୍ଷା ମଧ୍ୟ ହେଉଥିଲା। ଆଉ ଗୋଟାଏ ପରଠାରୁ, ଠିକ୍ ଗୋଟାଏ ପରଠାରୁ ବର୍ଷାର ପରିମାଣ ବଢ଼ିଯାଇଥିଲା। କୋହଲିଆ ପାଗ ସାଙ୍ଗକୁ ଭଲ ବର୍ଷା ପରିବେଶକୁ ପୁରା ଶୀତଳ କରିଦେଇଛି। ଅଦିନିଆ ବର୍ଷା କିନ୍ତୁ ଜନଜୀବନକୁ ଟିକେ ପ୍ରଭାବିତ କରିଥିବା ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଆନନ୍ଦପୁର ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ସେ ଆନନ୍ଦପୁରର ଚିତ୍ର ବି ଦେଖାଉଛୁ ଏବେ ଟିଭି ସ୍କ୍ରିନ୍ରେ, କେଉଁଠି ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି, କେଉଁଠି ଲୋକଙ୍କର ଘର ଭାଙ୍ଗି ଯାଇଛି। ଇଏ କେତେ ସମୟର ବର୍ଷା ଥିଲା ଏବଂ ଇଏ କାଳବୈଶାଖୀ ବର୍ଷା ଜନିତ ଆଉ କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି ଆନନ୍ଦପୁରରେ?
ହଁ ସୋନାଲି, ଏ ଯୋଉ ହଠାତ୍ କାଳବୈଶାଖୀ ବର୍ଷା ଗତକାଲିଠୁ ଆନନ୍ଦପୁରରେ ତାର ପ୍ରଭାବ ଦେଖେଇଛି। ଗତକାଲି ରାତି 8ଟାରୁ 9ଟା ଭିତରେ ହଠାତ୍ ପ୍ରବଳ ବେଗରେ ପବନ ବହିଲା ଏବଂ ତାପରେ ପରେ ବର୍ଷା। ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଯୋଉ ଅଛି ଆନନ୍ଦପୁର ଥାନା ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତର ଯୋଉ ବାରୁଆ ଗାଁ ଅଛି, ରାଇପାଳ ଗାଁ ଅଛି, ସେ ଯୋଉ ଗାଁରେ ସବୁ ଯୋଉ 11 କେଭି ଯୋଉ ବିଦ୍ୟୁତ ଖୁଣ୍ଟ ଅଛି, ଯୋଉ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି ଏବଂ ବିଭିନ୍ନ ଲୋକଙ୍କର ଯୋଉ ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଭାବେ ଛପର ଉଡ଼େଇ ନେଇଛି ଏବଂ ବିଭିନ୍ନ ଜାଗାରେ ଗଛ ପଡ଼ିକି ବି ଘର ଭାଙ୍ଗିଛି। ଏବଂ ଏ ସମ୍ପର୍କରେ ଯୋଉ ଆର୍ଆଇ ଖବର ପାଇକି ତାଙ୍କୁ ଗୋଟେ ଗୋଟେ ପଲିଥିନ୍ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ବେସାହାରା ହେଇଛନ୍ତି, କାରଣ ସମ୍ପୂର୍ଣ୍ଣ ଛପର ତଳ ପଳେଇଛି। ତାପରେ ଆଜି ଦିନ ତମାମ ବର୍ଷା ବି ଲାଗି ରହିଛି, କୋହଲା ପାଗ ରହିଛି। ଲୋକମାନେ ଭାରି ଦୟନୀୟ ସ୍ଥିତିରେ ବର୍ତ୍ତମାନ ଅଛି। ନା ରୋଷେଇ କରିବା ପାଇଁ ତାଙ୍କର ଜାଗା ଅଛି, ନା କୋଉଠି ସେ ଖାଇପାରିବେ, ବସିପାରିବେ। ସେଇ ପାଲ ଖଣ୍ଡେ ଖଣ୍ଡେ ପାଇଛନ୍ତି ଏବଂ ପାଲ ଟାଙ୍ଗିକି ଅଛନ୍ତି। ନା ପ୍ରଶାସନ ତରଫରୁ ଅନ୍ୟ କୌଣସି ସାହାଯ୍ୟ ବା ତାଙ୍କୁ ଖାଦ୍ୟ ପାନୀୟ କୌଣସି ବ୍ୟବସ୍ଥା ବି ଏପର୍ଯ୍ୟନ୍ତ।
ଠିକ ଅଛି, ପ୍ରଶାସନ ତରଫରୁ କୌଣସି ବି ସାହାଯ୍ୟ ସହଯୋଗ ନାହିଁ। ଅନ୍ୟପଟେ ଲୋକେ ହନ୍ତସନ୍ତ ହେଉଛନ୍ତି। କାଳବୈଶାଖୀ ବର୍ଷାରେ ଅନେକ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଭିତରେ ମଧ୍ୟ ଡ୍ରେନ୍ ପାଣି ପଶିଛି। ହସ୍ପିଟାଲ ୱାର୍ଡ ଭିତରେ ପଶିଯିବାରୁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ହେବାରୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବ୍ରହ୍ମପୁର ମହାନଗର ନିଗମ 29 ନମ୍ବର ୱାର୍ଡ ହିଲପାଟଣା ମେନ୍ ରୋଡ ଗଣେଶ ମନ୍ଦିର ନିକଟରେ ମଧ୍ୟ ବର୍ଷା ପବନରେ ନଡ଼ିଆ ଗଛ ସବୁ ଉପୁଡ଼ି ପଡ଼ିଛି। ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ ତାର ଉପରେ ଗଛ ପଡ଼ିଯିବାରୁ ବିଦ୍ୟୁତ ଖୁଣ୍ଟ ଗୋଟିଏ ପଟକୁ ଢଳି ପଡ଼ିଥିବା ବି ଦେଖିବାକୁ ମିଳିଛି। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏକ ଅଘଟଣ ଘଟିଯାଇଛି। ବଜ୍ରପାତରେ ଜଣେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ରାଜେଶ କୁମାର ଗୌଡ଼। ବମକିରୁ ନାରାୟଣପୁର ଫେରୁଥିବା ସମୟରେ ବଜ୍ରପାତ ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରାଜେଶ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ।